ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଦିଗକୁ ନେଇ ବାସ୍ତୁରେ ଭୁଲ ହୁଏ, ତେବେ ଯେତେ ଚେଷ୍ଟା କଲେ ବି ବ୍ୟବସାୟୀ ହତାଶ ହୋଇ ଚାଲେ। ଯଦି ଆପଣ ନିଜ ବ୍ୟବସାୟକୁ ସଫଳ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଦିଗକୁ ନେଇ ବାସ୍ତୁର କେତେକ ନିୟମ ମାନିବା ଜରୁରୀ। ବାସ୍ତୁ ବିଜ୍ଞାନ ଅନୁସାରେ ଦିଗର ବହୁତ ମହତ୍ତ୍ୱ ରହିଛି। ଏହା ବାସଗୃହ ହେଉ କି ଶିକ୍ଷା ଅନୁଷ୍ଠାନ ବା ବ୍ୟବସାୟ, ସବୁ କ୍ଷେତ୍ରରେ ଏହାର ପ୍ରଭାବ ରହିଛି। ତେଣୁ ବ୍ୟବସାୟ କ୍ଷେତ୍ରରେ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏହାକୁ ନେଇ ବାସ୍ତୁଦୋଷ ବା ବାସ୍ତୁରେ ଭୁଲ ହୁଏ, ତେବେ ଯେତେ ଚେଷ୍ଟା କଲେ ବି ବ୍ୟବସାୟୀ ହତାଶ ହୋଇ ଚାଲେ। ଯଦି ଆପଣ ନିଜ ବ୍ୟବସାୟକୁ ସଫଳ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଦିଗକୁ ନେଇ ବାସ୍ତୁର କେତେକ ନିୟମ ମାନିବା ଜରୁରୀ। ବ୍ୟବସାୟକୁ ସଫଳ କରିବା ପାଇଁ ଦୋକାନ ବା ସୋରୁମର ମୁଖ୍ୟ ପ୍ରବେଶ ଦ୍ୱାର କାନ୍ଥ ମଝି ରହିବା ଶୁଭ ହୋଇଥାଏ। ଏହିପରି ଆହୁରି ଅନେକ ନିୟମ ରହିଛି, ଆସନ୍ତୁ ଜାଣିନେବା। ଦୋକାନ ଭିତରେ ବିକ୍ରି ପାଇଁ ଜିନିଷ ଗୁଡ଼ିକ ରଖିବା ପାଇଁ ସେଲ୍ଫ କିମ୍ବା ଶୋକେସ୍ ଉତ୍ତର ପଶ୍ଚିମ ଦିଗରେ ତିଆରି ହେବା ଆବଶ୍ୟକ। ଏହା ବ୍ୟବସାୟ ଲାଭ ଆଣିବା ସହିତ ବ୍ୟବସାୟକୁ ବଢ଼ାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ସୋରୁମ୍ ବା ଦୋକାନରେ କ୍ୟାସ୍ ବକ୍ସ ସର୍ବଦା ଦକ୍ଷିଣ ଏବଂ ପଶ୍ଚିମ କାନ୍ଥରେ ସହାୟତାରେ ରହିବା ଉଚିତ ବୋଲି ବିବେଚନା କରାଯାଇଥାଏ। ଆପଣ ବ୍ୟବସାୟ ସ୍ଥଳରେ ଉତ୍ତର ପୂର୍ବ କୋଣରେ ଏକ ମନ୍ଦିର ସ୍ଥାପନ କରାଯାଇପାରିବ। ଏହା ସହିତ ଏହି ଭାଗରେ ପାନୀୟ ଜଳ ରଖିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଇଥାଏ। ଆପଣ ନିଜ ଅଫିସ, ଦୋକାନ କିମ୍ବା କାରଖାନାରେ ଧଳା, କ୍ରିମ୍ କିମ୍ବା ହାଲୁକା ରଙ୍ଗ ବ୍ୟବହାର କରିପାରିବେ। ଏହି ରଙ୍ଗଗୁଡ଼ିକ ସକାରାତ୍ମକତାର ପ୍ରଭାବ ସୃଷ୍ଟି କରେ, ଯାହା ବ୍ୟବସାୟରେ ଅଗ୍ରଗତି କରିବାରେ ସହାୟକ ହୋଇଥାଏ। ବ୍ୟବସାୟକୁ ସଫଳ କରିବା ପାଇଁ ଟେବୁଲ ଉପରେ ଶ୍ରୀଯନ୍ତ୍ର, ବ୍ୟବସାୟ ଅଭିବୃଦ୍ଧି ଯନ୍ତ୍ର, କ୍ରିଷ୍ଟାଲ କଇଁଛ, କ୍ରିଷ୍ଟାଲ ବଲ୍ ଇତ୍ୟାଦି ରଖିପାରିବେ। ଏହା ସକାରାତ୍ମକ ଶକ୍ତିର ପ୍ରବାହକୁ ଆଣିଥାଏ। ଦୋକାନ ମାଲିକ କେଉଁ ଦିଗରେ ବସିବା ଉଚିତ? ବାସ୍ତୁଶାସ୍ତ୍ର ଅନୁଯାୟୀ ଦୋକାନ ମାଲିକ କିମ୍ବା ପରିଚାଳକ ତାଙ୍କ ବ୍ୟବସାୟ କ୍ଷେତ୍ରରେ ଦକ୍ଷିଣ ପଶ୍ଚିମ ଦିଗରେ ବସିବା ଉଚିତ। ବ୍ୟବସାୟରେ ସଫଳତା ପାଇବାକୁ ଆପଣ ନିଜ ଦୋକାନ କିମ୍ବା କାରଖାନାରେ ପାଞ୍ଚଜନ୍ୟ ଶଙ୍ଖ ମଧ୍ୟ ସ୍ଥାପନ କରିପାରିବେ। ଶଙ୍ଖକୁ ଦେବୀ ଲକ୍ଷ୍ମୀଙ୍କ ଭାଇ ଭାବରେ ବିବେଚନା କରାଯାଇଥାଏ, କାରଣ ଉଭୟ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ। ଶଙ୍ଖକୁ ପୂଜା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି ଏବଂ ଏହା ଆପଣଙ୍କୁ ବ୍ୟବସାୟରେ ସଫଳତା ହାସଲ କରିବାରେ ସାହାଯ୍ୟ କରିଥାଏ। ଧନ୍ୟବାଦ।